ସମ୍ବିଧାନର ଜନକ କିଏ? ଯେ କହିଲୁ।
ଡକ୍ଟର ଭୀମରାଓ ଆମ୍ବେଦକର।
ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଯେ କହିଲୁ।
1950 ମସିହା ଜାନୁଆରୀ 26 ତାରିଖ।
ନେକ୍ସଟ, ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? କହିଲୁ।
ଡକ୍ଟର ଭୀମରାଓ ଆମ୍ବେଦକର।
କେଉଁ ମିଶନର ପ୍ରସ୍ତାବ କ୍ରମେ ଭାରତରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା? କହିଲୁ।
Cabinet Mission.
ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ସଭାପତି କିଏ ଥିଲେ?
ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା।
ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନ ପ୍ରଣୟନ ସଭା କେବେ ଆରମ୍ଭ ହୋଇଥିଲା? ଯେ କହିଲୁ।
1946 ମସିହା ଡିସେମ୍ବର 9।